ଭିତରକୁ ତ ଯାଇନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ବହୁତ ଲେଟ୍ରେ ଭିଡ଼ିଓ ଆସିଛି, କାହିଁକିନା ଆମର ସେମିତି ଟିକେ ପ୍ରୋବ୍ଲେମ୍ ହେଇଯାଉଛି ସବୁ। ସେତେ ବଡ଼ ଇଏ ବି ନୁହେଁ, ମାନେ କିଛି ପ୍ରୋବ୍ଲେମ୍ ହେଉଛି ବୋଲି ସେଥିପାଇଁ ଲେଟ୍ ହେଉଛି ଭିଡ଼ିଓ। ସୋ ଆଜି ପୁଣି ଆଉ ଏକ ନୂଆ ବ୍ଲଗ୍ରେ ବାହାରି ପଡ଼ିଛୁ ଆମେ। ସୋ ଯିବା ଆଜି, ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ କି କେଉଁଠିକି ଆମେ ଆଜି ଯାଉଛୁ। ସୋ ସେଇ ଧୁବଲାଗଡ଼ି ଯିବା, ଫାର୍ଷ୍ଟ ଟାଇମ୍ ଏଟା। ଆଉ ପଚାରି ପଚାରିକି ପାଖାପାଖି ପହଞ୍ଚିଗଲେନି ଆମେ ବିଚ୍ ପାଖାପାଖି। ସୋ ଆଉ କିଛି ବାଟ ରହିଲା, ମାନେ ପୁରା ଏଟା ଫାଙ୍କା ଏରିଆଟା। ସୋ ଦେଖିବା ଆଗରେ କ'ଣ ହେଉଛି। ସୋ ମୁଁ ବି ତ ଜାଣିନାହିଁ କ'ଣ ସେଠି ଅଛି କ'ଣ ନାହିଁ। ମୁଁ ଶୁଣିଛି ବଟ୍ ଦେଖି ନାହିଁ, ମାନେ ଥରେ ବି ଯାଇନାହିଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍। ସୋ କ'ଣ ସେଠି ରହୁଛି ଭିଉଟା ଦେଖିବା। ଆଉ ଆମେ ଆଜି ଦୁଇ ଜଣ ଆସିଛୁ। ସୋ ଇଏ ସେପଟେ ଅଛି ଆଉ ଆମେ ଦୁଇ ଜଣ। ଆଉ ସୋ ଯିବା ଆଜି, ପୁରା ହାଙ୍ଗାମା ହେବ ପୁରା ସେ ଜାଗାରେ। ଦେଖିବା ସେଠି କ'ଣ ହେଉଛି। ତ ଚଷମାଟା ଆକ୍ଚୁଆଲି ପିନ୍ଧି ନେଇଛି, ଭାବିନି ଯେ ଷ୍ଟାଇଲ୍ ହେଲେ କିଛି ସେମିତି କିଛି ନାହିଁ। ଆକ୍ଚୁଆଲି ଖରାଟା ବହୁତ ଜୋର ହେଉଛି, ସୋ ସେମିତି ଚାହିଁ ହେଉନାହିଁ, ମାନେ କ୍ୟାମେରାକୁ ଚାହିଁ ହେଉନି, ସେଇଥିପାଇଁ ମୁଁ ଟିକେ ଚଷମାଟା ଲଗେଇ ଦେଇଛି। ଆଉ ତ ଦେଖିବା। ତ ନିହାତି ଭିଡ଼ିଓକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ଚାଲନ୍ତୁ ଯିବା ଦେଖିବା ଆଉ ସଫରଟା କେମିତି ରହୁଛି।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ବିଚ୍ ପାଖାପାଖି ହେଇଗଲୁ। ଏପଟେ ବିଚ୍ ସିଧା ଏପଟକୁ ଯାଆନ୍ତୁ। ଏ ରାସ୍ତା ବି ଗାଉଁଲି ରାସ୍ତା ଏଠି, ମାନେ ବିଚ୍ ଭଳିଆ ଲାଗୁନାହିଁ ଯେ ଏଠି ଆମେ ବିଚ୍କୁ ଯାଉଛୁ ବୁଲିବା ପାଇଁ, କାହା ଘରକୁ ଯାଉଛୁ ଆମେ ସଦିଖିଆ ଖାଇତେ। ତ ସାଙ୍ଗମାନେ, ଇଏ ହେଉଛି ତା କ୍ୟାମ୍ପ କେୟାର। ଏଠି ରେଷ୍ଟ ବି ନେଇପାରିବେ। ଗାଡ଼ି ପାର୍କିଂ ନେଇ ଜାଗା ବି ଅଛି। ବହୁତ ବଢ଼ିଆ ହେଇଛି ଭିତରେ ଲୋକେସନ୍ ଦେଖନ୍ତୁ। ଭିତରକୁ ତ ଯାଇନାହିଁ, କେବେ ଯିବା।
ଆସିକି ଏବେ ଆମେ ଜାଗା ପହଞ୍ଚି ଯାଇଛେ ପୁରା। ମାନେ ଦେଖିବା ତ ବାଲି କେମିତି ଏଠି, ମାନେ ସେମିତି କିଛି ପାର୍କିଂ ମାର୍କିଂ ପାଇଁ ନାହିଁ। ଆଗକୁ ଦେଖିବା ସେପଟ ସାଇଡ଼୍ରେ I love Dhublagadi ତ ଦେଖିପାରୁଥିବେ ସେପଟ ସାଇଡ଼୍ରେ। ଆସେ ବିଚ୍ରୁ ଆସିବା, ଚାଲନ୍ତୁ ଯିବା ଦେଖିବା। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ I love Dhublagadi, ସେଇଟା ଥର୍ମୋକୋଲ ହିଁ ତିଆରି ହେଇଛି। ତ ଏବେ ଜଷ୍ଟ ଏଇଟା ନୂଆ ବୋଧେ ହେଇଛି, ସେଇଥିପାଇଁ ଏମିତି କରୁଛନ୍ତି। ଆଗକୁ ଇମ୍ପ୍ରୁଭ୍ ହେଲେ ଇଏ ବି ଚାନ୍ଦିପୁର ଭଳିଆ ହେଇଯିବ ଆଉ ଯାହା ମୋତେ ଲାଗୁଛି। ସୋ ଆଗକୁ ଯାଇକି ଦେଖିବା, ପୁରା ଜଙ୍ଗଲ ଝାଉଁବଣ ଭିତରେ ଦେଇକି ଯିବା। ତ ଦେଖିପାରୁଥିବେ ଯେମିତିକି ଆଉ ପାଖାପାଖି ବିଚ୍ ପାଖାପାଖି ପହଞ୍ଚିଗଲେନି ଯାଇଛେ। ଏମିତି କିଛି ଭ୍ୟୁଟା ଅଛି। ଆଉ ତ ମୁଁ କହିବି ଚାନ୍ଦିପୁରଠୁ ବହୁତ ଗୁଣରେ ଭଲ। ଆଉ ଯାହା ବି କୁହନ୍ତୁ, ଲହରୀ ପୁରା ଅଲଗା ପ୍ରକାର। ଆଉ ମାନେ ଖାଲି ଗୋଟେ ଜିନିଷର କମି ରହିଗଲା ହେଉଛି କ'ଣ, ଟିକେ ଖାଇବା ପିଇବା ନାହିଁ। ଆଉ ସେଇ ସୁବିଧାଟା କିଛି ବସିବା ପାଇଁ ଏଠି କିଛି। ସେପଟ ସାଇଡ଼୍ ସେମାନେ ସେମିତି ବସିଛନ୍ତି। ଆଉ ସେପଟେ ଗୋଟେ ଗାଡ଼ି ଫସିଯାଇଛି, ତାକୁ ଉଠାଉଛନ୍ତି। ଆଉ ଏଇ ବାଲି ଯାହା ବି କୁହନ୍ତୁ ଅଲଗା ପ୍ରକାର ପୁରା। ଆଉ ଦେଖିବା ଆଉ ଆଗକୁ ଯିବା, ପୁରା ପାଣି ପାଖକୁ ଟିକେ ଚାଲିଯିବା। ପାଣି ପାଖକୁ ଯାଇକି ଦେଖିବା ଥଣ୍ଡା ଅଛି ନା ଗରମ ଅଛି ପାଣିଟା। ତ ସେ ସେପଟେ ଚାଲିଛି। ଆଉ ସେପଟ ସାଇଡ଼କୁ ଯିବା, ସେପଟ ସାଇଡ଼ରେ ଲୋକ ଜୋରସୋର ଅଛନ୍ତି ତାହେଲେ। ଆଉ ପାଣିଟା ବି ଦେଖିପାରୁଥିବେ ପୁରା ପୁରୀ ସମୁଦ୍ରର ଇଏଟା। ଚାନ୍ଦିପୁର ତ ଛାଡ଼, ସିଏ ବୋଧେ ମାସର ଥରେ ବର୍ଷର ଥରେ ଆସେ, ନହେଲେ ଏମିତି କିଛି ନାହିଁ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ କ'ଣ ହେଉଛି। ତ ଯିବା। ଯାଉଥିବା ସମୟରେ ମାନେ ଦେଖିବା ଆପଣ କେତେ ବଡ଼ କଚିମଡ଼ା ଖାଲି ଦେଖେଇ ଦେଉଛି, ଗୋଟେ ପଡ଼ୁଛି ସେଇଟା। ଆଉ ଯିବା ଏପଟ ସାଇଡ଼୍ ବି ଅଛି ଦୋକାନ ଫୋକାନ, ମୁଁ ଭାବୁଥିଲି କିଛି ନାହିଁ ବୋଧେ। ଖାଲି ମାନେ ବୁଲି ବୁଲି ଆସିକି ପହଞ୍ଚି ଯାଇଛେ। ହଁ ଦିଅ, ହଜି ଯାଉଛୁ କି ଦିଅ। ଆଉ ସେପଟେ ସେ କଲା ଅର୍ଡ଼ର ଦେଇ ସାରିଲା ଆଉ ଖାଇସାରିକି ଦେଖା ସରିଲା। ଏଇଟା କେବେଠୁ ହେଲାନି ଭାଇ? 2 ବର୍ଷ। କିନ୍ତୁ
ଆରମ୍ଭ ହେଲେ କେତେ ଏଇଟା ହେଲା କି ବର୍ଷେ ଖଣ୍ଡେ ହେଲା।
କିନ୍ତୁ ଯା ଏଇଟା କେମିତି କ'ଣ ହବ, ପାଣିଟା ସବୁ ଏନି ଟାଇମ୍ ରହୁଛି ନା, ୟାର କିଛି ରହିବ ନା। ଚାନ୍ଦିପୁରର ସିଏ ପାଣି ରହୁନାହିଁ।
ଦେଖିପାରୁଥିବେ ଭାଇଙ୍କର ସେଟଅପ୍ କିଛି ଏମିତି। ତ ଆପଣମାନେ ଆସିଲେ ବି ଖାଆନ୍ତୁ। ଆଉ ତ ତାକୁ ତାର ରେଡ଼ି ପୁରା ପାଖାପାଖି ୱେଷ୍ଟ ବେଙ୍ଗଲରୁ ହିଁ ସବୁ ଆସିଛନ୍ତି।
ମୋର ନାହିଁ, ଏଟା ବି ମୁଁ ଖାଇବି, ଏଟା ବି ମୁଁ ଖାଇବି।
ସେ ସେଟା ଖାଇକି ଏଟା ବି ଖାଇବ କହିଲାନି, ଆଉ ସେ ଖାଉ।
ପ୍ରବଳ ପ୍ରବଳ ଭୋକ, ମାସେ ହେଲା ଖାଇନି।
ଆଉ ଧନ୍ୟବାଦ ଭାଇ। ଧରିତ ବନ ରେଡ଼ି। ଇଏ ବି ତାର ବି ସେପଟେ ସରି ସୁରା ଗଲାନି ଆଉ ପେମେଣ୍ଟ ବି ସରିଲା। ତ ଚାଲନ୍ତୁ ଯିବା।
ଚାଲ ସେଠି ବସି ଖାଇବା।
ଏଇଠି ଟିକେ ସେ ଛାଇ।
ସେଠି ବସି
ଭାଇ ଆସିଲେ ଏଇ ତ ସେ ସେଇଥିପାଇଁ ଏଇଟା ଟିକେ ଏମିତି ହେଇଛି।
ତରକାରୀ ବଢିଆ ହେଇଛି।
ଫିର୍ ବି ଯାହା ବି ହେଇଛି ବହୁତ ସୁନ୍ଦର ହେଇଛି। ଆଉ ତୋର
ନେଟୱାର୍କ ନାହିଁ। ଦେଖିବା, ଦେଖାଯାଉ ଯାହା ହବ। ମୋ ମୋବାଇଲରେ ଗୀତ ବଜିବା, ତା ମୋବାଇଲରେ ରିଲ୍ସ କରିବା।
ହଉ, ଆରେ ଏଟାକୁ ସରେଇ ସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଆଗକୁ ଟିକେ ଯିବା, ଦେଖିବା। ସେପଟେ ସାଇଡ଼୍ରେ ଭାଇଙ୍କ ସହିତ କଥା ହେଉଥିଲା, ଇଏ ତ ତାର କିସ କଥା ହେଉଥିଲା। ଯିବା ଆଗକୁ।
ଝିଅ ଦେଖତେ କହୁଛି, ବାହାଘର ହବ, ଝିଅ ଦେଖତେ କହୁଛି। ହଁ, ନା ଭଲ, ଚାନ୍ଦିପୁର ଠାରୁ ବହୁତ ଭଲ।
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଏଇଟା।
ନା, କିନ୍ତୁ ଚାନ୍ଦିପୁର କିସ ଏଠି ନା ଦୋକାନ ବାଡ଼ି ଟିକେ ମିଳିବ, ଏଠି ନାହିଁ।
ହଁ,
ଆଉ ନୂଆ ନୂଆ ଏଇଟାକୁ ଆସୁଛନ୍ତି, ଆଗରୁ କେହି ଏତେ ଇଏ କରୁନଥିଲେ।
ସେଇ ତ ହେଲା କଥା।
ସବୁ ହବ, ଇଏ ସବୁ ନାହିଁ।
ଭାଇମାନେ ସେପଟେ ପୁରା ଗାତ ମାତ ଖୋଳିକି ପୁରା ଖାଲ କରିଦେଇ ସାରିଲେଣି। ଭାଇ ପୁରା ଅଲଗା ପ୍ରକାର ଖୋଳିକି ରେଡ଼ି କରିଦେଇ ସାରିଲେଣି। ତାପରେ ବିଚ୍ର ଇଏଟା
No, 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 no.
ଯିବା, ଟିକେ ସାହାଯ୍ୟ କରିଦେବା। ଆଉ ଭାଇ ଆଉ ଭୁଲ ବି ଗାଡ଼ି ଫାଡ଼ି ପଶାନ୍ତୁନି ଆଣିକି। ଆଉ ଝାଉଁ ଗଛ। ହଉ, ଆସ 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 ପେଲେ।
ବ୍ଲକ୍ କରୁଛ କି?
ହଁ, କିସ ନବା?
ମାର୍କେଟ
ପାସ୍ତା ଆଉ ଇଏ ନେଇ ମେଡ଼େଙ୍ଗର। ତ ପାସ୍ତା ନେବା, ପାସ୍ତା ନେଇକି ମାସ୍ତା କରିବା ସେପଟ ସାଇଡ଼ରେ ଯାଇକି। ନେଇସାରିଲା ପରେ ଦେଖିବା। ଆଉ ଆପଣମାନେ ରହିଥାନ୍ତୁ, ତାପରେ ସିଧା ଘରକୁ ବାହାରିବା। ଘରକୁ ବାହାରିଲା ପରେ ଦେଖିବା। ଆଉ ନିଆ ସରିଲା, ମାନେ ପାସ୍ତା କୁରକୁରି ମୁରକୁରି ନିଆ ସରିଲା। କୁରକୁରି ନେଇ ସାରିଲା ପରେ ସିଧା ଯିବା ହେଉଛି ଆମର କିସ ନୌକା ପାଖକୁ। ଗୋଟେ ସେପଟ ସାଇଡ଼୍ ଅଛି ମାଛ ଧରା ବୋଟ୍ ଗୋଟେ ଅଛି ନୌକା, ତ ସେଇଠିକି ଯିବା। ସେଇଠି ବସିକି ଦେଖିବା, ଖାଇ ଖୁଆ ସାରିଲା ପରେ ତାପରେ ଆସିବା। ଆଉ ତ ଦେଖିଲେ କେମିତି ଗାଡ଼ିଟା, ମାନେ ଯଦି ବି ଆସୁଛନ୍ତି ଗାଡ଼ି ଦେଖି ଚାହିଁକି ଆଣ, ସ୍କୁଟି ମୁଟି ଆଣନ୍ତୁନି। ଆଉ ବାଇକ୍ ଫାଇକ୍ ନେଇ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଷଣ୍ଢ ପିଲା ଲୋକ ଯିବେ, ଆଉ କିଛି ନାହିଁ। ଆଉ ଚାଲନ୍ତୁ ଯିବା।
ବାଲିଟା ଅଧିକା ଅଛି, ସ୍କୁଟିଟା ଗଳିଯିବ ନା ଚକାଟା ଗଳିଯିବ ଗଳିଯିବ।
ସ୍କୁଟିଟା ପୁରା ଗଳି ଯାଇଛି ପୁରା, ଏକାଥରେ ଇଞ୍ଜିନ୍ ଛୁଇଁ ଯାଇଛି। ଆଉ ଦେଖିଲେ ତ କେମିତି କ'ଣ ହେଉଥିଲା, ଆଉ ଅଲଗା ପ୍ରକାର ପୁରା। ଆଉ ସେମାନେ ସେପଟେ ଭାଇମାନେ କେମିତି ହେଉଥିଲେ ଭାଇ, ତ ଅଲଗା ପ୍ରକାର ତାଙ୍କର ମଜା ଚାଲିଛି। ମାନେ ଗୋଟେ ବୋଟ୍ ପାଖରେ ପହଞ୍ଚି ଯାଇଛେ। ଆଉ ଏଠି କେହି ବି ତ ନାହାନ୍ତି, ବହୁତ ଧୀରେ ଚାଲି ଚାଲି। ଭାଇ ଏଠି ପୁରା ଇଏ ହୁଏ ଦଶା କାଠ ମାଠ। ଏଠି ଫଟୋ ଫଟୋ ଉଠା ସରିଲା ଥମ୍ବନେଲ୍ ପାଇଁ। ଆଉ ଏଠି ଏମିତି କିଛି ଇଏ ଥିଲା, ଏଇଟା ଜଷ୍ଟ ନୂଆ ନୂଆ ହେଇଛି। ତ ବହୁତ ଦୂର ବି ଆମେ ଚାଲି ଆସୁ, ମାନେ ପାଖାପାଖି 3-4 କିଲୋମିଟର ଭିତରୁ ଏପଟୁ ପଳେଇ ଆସୁ। ଏପଟୁ ଯାଇକି ସିଧା ଦେଖିବା, ସେଠି ବସାବସି କରିକି ତାପରେ ସିଧା ବାହାରିଲେ। ଦେଖିପାରୁଥିବେ ପାଣି ପାଖକୁ ଚାଲି ଆସିছে। ତ ପାଣିଟା କେମିତି ଆସିଛି। ହଉ, ମୁଁ ଦେଖାଉଛି ଗୋଟେ ଲାଲି କଙ୍କଡ଼ା, ପୁରା ଅଲଗା ପ୍ରକାର କଙ୍କଡ଼ାଟା ଦେଖେଇ ଦେଉଛି ଆପଣଙ୍କୁ, ଦେଖିବେ। ମାନେ ଭାଇ ଦେଖୁଛ ତ, ତାର ଟେଷ୍ଟକୁ ଖାଲି ଟିକେ ଦେଖ, ଟେଷ୍ଟ ପୁରା ଲାଲି କଙ୍କଡ଼ା। ଆମେ ପୁରୀ ଯାଇଥିଲୁ, ମାନେ 500-600 ଟଙ୍କା କରିବେ। ତୋର କିଛି କରିବୁନି, ଆମେ ଟେନସନ୍ ହେଲେ ଏକା ନାହିଁ। ଏ ଅଲଗା ପ୍ରକାର ପୁରା। ଏ ପଡ଼ିଯିବ ଦେଖିବୁ
ତ ଦେଖିନି।
ଭାଇ, ଆଗୁ ଚଢ଼।
କାମ। ଫ୍ରେଣ୍ଡସ୍, ବୁଲାବୁଲି କରିକି ସେପଟ ସାଇଡ଼ରୁ ଆସି ସାରିଲେ ଆଉ ଦେଖିଲେ କି କେମିତି କ'ଣ ଭିଉଟା ଥିଲା। ଆଉ ଆସନ୍ତୁ, ଆପଣ ବି ଆସନ୍ତୁ ସିଧା ମୁହାଣ, ମୁହାଣରୁ ପୁରା ଦୁବଲାଗଡ଼ି ଗୋଟେ ହିଁ ରାସ୍ତା ଅଛି, ପଚାରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଜଣେ ଦୁଇ ଜଣଙ୍କୁ ପଚାରିଦେଲେ ହିଁ ସେ ପୁରା ପ୍ରପର୍ ରାସ୍ତା ଆପଣମାନଙ୍କୁ କହିଦେବେ। ଆଉ ପାଖାପାଖି ଟାଇମ୍ ଆସିଗଲାନି, 3ଟା ପାଖାପାଖି ହେଲାନି। ତ ଏବେ ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ମୋଲ୍ଡ ଡ୍ରିଙ୍କସ୍ ଆଉ ଏପଟେ ଏଗୁଡ଼ାକ ଅଛି, ଏଗୁଡ଼ାକ
ତାକୁ କହିଲି ଥମ୍ସ ଅପ୍ ନେଇକି ଆସିବୁ, ସେ ମାଞ୍ଜା ନେଇକି ପଳେଇ ଆସିଛି।
ଖାଇଖୁଆ ଦେଇ ସାରିଲା ପରେ ତାପରେ ସିଧା ବାହାରିବା ରୂପସା ମହୋତ୍ସବକୁ। ରୂପସା ମହୋତ୍ସବ ଦେଇକି ସିଧା ବାଲେଶ୍ୱର। ଆଉ
ବାଲେଶ୍ୱର ଆଉ ଘର।
ଟିକେ ଦେଖିବା, ଗୋଡ଼ ଗୋଡ଼ ଟିକେ ହଲିବ ମାନେ ପଡ଼ିଯିବ।
ପୁରା ବାଗେଇକି ଢାଳୁଛି ସେ।
ଭାଇ ଶାନ୍ତି।
ମେଡେଙ୍ଗିଲ। ଦ୍ୱିପହରେ ହୋଟେଲ ଆମେ ଚିକେନ ଭାତ ଖାଇଛେ।
चल झूठा।
ତାପରେ ଏବେ ଟିକେ ଥଣ୍ଡା ଖାଇଲେ ହବ ନା, ହାରିବ ନା ଆଜି।
ପୁରା ତଳେ ପକେଇ ଦେଇଛି ତ।
କୁରକୁରି ତଳେ ପକେଇଦେଲୁ।
ପିଇବି।
ମତେ ଦେବେ, ଖାଇଦେଲୁ ସେ ପାଟରେ ପାଣି।